ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଓ ରାକ୍ଷୀ ପୂର୍ଣ୍ଣମୀ। ଏନେଇ ମଧ୍ୟପ୍ରଦେଶ ଉଜ୍ଜୟିନୀଠାରେ ଥିବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ୱତନ୍ତ୍ର ଆଳତୀ କରାଯାଇଛି। ଏହାସହ ଭୋର ସମୟରୁ ମହାଦେବଙ୍କୁ ପୂଜକ ଭସ୍ମ ଆରତୀ ଦ୍ୱାରା ପୂଜା କରିଛନ୍ତି। ମନ୍ଦିରରେ ଭକ୍ତମାନେ ମୁହଁରେ ମାସ୍କ ପିନ୍ଧି ମହାକାଳେଶ୍ୱରଙ୍କ ଦର୍ଶନ କରିଥିଲେ। ଶ୍ରୀଲିଙ୍ଗରାଜ ମନ୍ଦିରରେ ପୁଣି ନୀତି ବିଭ୍ରାଟ। ଠାକୁରଙ୍କ ପଇତା ଲାଗି ନୀତିକୁ ନେଇ ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ହେବାରୁ ମନ୍ଦିରରେ ନୀତି ପ୍ରାୟ 4 ଘଣ୍ଟା ବିଳମ୍ବ। ଏଥିଯୋଗୁଁ ମଧ୍ୟ ଠାକୁରଙ୍କ ବଲ୍ଲଭ ନୀତି ହୋଇପାରିନଥିବା ଜଣାପଡ଼ିଛି। କେବେ ହେବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ, ଯାହାକୁ ନେଇ ଦୀର୍ଘ 28 ବର୍ଷ ଧରି ଫଳମୂଳ, କ୍ଷୀର ଓ ଦହି ଖାଇ ରହିଆସୁଛନ୍ତି ଜଣେ 82 ବର୍ଷୀୟ ବୃଦ୍ଧା ମହିଳା। ମଧ୍ୟପ୍ରଦେଶର ଜବଲପୁରରେ ରହିଥିବା ଏହି ମହିଳା ଜଣଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି।
क्योंकि अभी हम समापन नहीं कर पाए हैं, व्रत का उद्यापन नहीं कर पाए हैं, इस कारण कि संकल्प की जो छोटा सा भी आधा वाक्य भी है, एक शब्द भी है, न छूटे, क्योंकि संकल्प में ये था कि वहाँ जाकर समापन करेंगे।
ସାରା ଭାରତ ବର୍ଷରେ ଭାଇଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧି ଆଜିର ଦିନଟିକୁ ପାଳନ କରିଥାନ୍ତି। ଉତ୍ତରପ୍ରଦେଶର ମୋରାଦାବାଦରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଏଠାରେ କିଛି ଛାତ୍ରୀ ଗଛରେ ଟୀକା ଲଗାଇବା ସହ ଗଛରେ ରାକ୍ଷୀ ବାନ୍ଧି ଗଛର ଦୀର୍ଘାୟୁ କାମନା କରିଛନ୍ତି। ଏହାଛଡ଼ା ସେ ଏପରି କରି ଗଛ ଓ ତାର ସୁଗୁଣ ବାବଦରେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି।
जैसा कि आप सभी जानते हैं कि रक्षाबंधन का मतलब रक्षा करना होता है, जिसलिए हमने ये इन पेड़ों पे राखी बांधकर ये प्रूफ किया है कि ये हमारी रक्षा तो करते ही हैं, हमने इन पे रक्षा धागा बांधकर ये कहना चाहा कि हम भी इनकी रक्षा करें।
ଏବେ ଚାଇନା ରାକ୍ଷୀକୁ ବାଏ ବାଏ। ଲୋକମାନଙ୍କର ପସନ୍ଦ ଭଳିକି ଭଳି ଗୋଲାପ, ରଜନୀଗନ୍ଧାର ଫୁଲରେ ତିଆରି ରାକ୍ଷୀ। ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ ସିନ୍ଥେଟିକ୍ ରାକ୍ଷୀ ବଜାରକୁ ଆସିପାରୁନଥିଲା ବେଳେ ଏପରି ସ୍ଥଳେ କିଛି ଯୁବକ ମିଶି ଫୁଲରେ ରାକ୍ଷୀ ପ୍ରସ୍ତୁତ କରିଥିଲେ।
ଲକଡାଉନ୍ ସଟଡାଉନ୍ ଭିତରେ ଚାଲିଛି, ସେଥିପାଇଁ ସିନ୍ଥେଟିକ୍ ରାକ୍ଷୀ ଆସିପାରୁନାହିଁ। ସେଥିପାଇଁ ଆମର ଫୁଲର ରାକ୍ଷୀ ତିଆରି ଚାଲିଛି। ଯେହେତୁ ରାକ୍ଷୀ, ଫୁଲ ରାକ୍ଷୀ ଏଥର ବହୁତ ଚାହିଦା ଅଛି, ତା'ର ବହୁତ କମ୍ ମୂଲ୍ୟରେ ଆମେ ରେଟ୍ ରଖିଛେ, ଯାହାକି 10 ଟଙ୍କା, 20 ଟଙ୍କା, 30 ଟଙ୍କା ଭେରାଇଟି ରେଟ୍ ନେଇକି ହେଉଛି।
କରୋନା କଟକଣାକୁ କୋହଳ କରିବା ସହ ଗତକାଲିଠୁ ଦେଶରେ ଥିବା ସମସ୍ତ ମଲ୍ମାନଙ୍କୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜିଠୁ ଖୋଲୁଛି ସପିଂ ମଲ୍। ଦୀର୍ଘ 4 ମାସ ଧରି ବନ୍ଦ ପଡ଼ିଥିବା ସପିଂ ମଲ୍ ଖୋଲିବା ପରେ ମଲ୍ ମାଲିକମାନେ ଖୁସି ଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କରୋନା ଆକ୍ରାନ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ଝିଅ ମଧ୍ୟ କରୋନା ଟେଷ୍ଟ କରିଛନ୍ତି। ଦୁହିଁଙ୍କର ସ୍ୱାବ୍ ନମୁନା ନିଆଯାଇଥିବା ବେଳେ ରବିବାର ଦିନ ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଆଗକୁ ଆସୁଛି ବିଘ୍ନରାଜ ଗଣପତିଙ୍କ ଆରାଧନାର ପର୍ବ। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବ୍ଲକ ଓ ଗାଁ ଗାଁରେ ଏହି ପୂଜା ଆଡମ୍ବର ସହକାରେ ପାଳିତ ହୋଇଥାଏ। ତେବେ ଏବର୍ଷ କରୋନା ସଙ୍କଟ ଯୋଗୁଁ ଗଣେଶ ପୂଜା ପୂର୍ବ ଭଳି ହେବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗଣେଶ ପୂଜା ପାଖକୁ ଆସିଲାଣି, ମାତ୍ର ଏଯାଏ ଜଣେ ହେଲେ ଗ୍ରାହକ ମୂର୍ତ୍ତି ବରାଦ ଦେଇନାହାନ୍ତି।
ସବୁ ବର୍ଷ ଭଳିଆ ଏଇ ବର୍ଷ ବି ତିଆରି କରିଛୁ। ସବୁ ବର୍ଷ ଆମେ ବହୁତ ମୂର୍ତ୍ତି ତିଆରି କରସୁଁ। ଏ ବର୍ଷ କରୋନା ଭାଇରସ୍ ପାଇଁ ଏପର୍ଯ୍ୟନ୍ତ ଗୋଟେ ବି ଗ୍ରାହକ ବି, କଷ୍ଟମର ବି ନାଇଁ ଆସିବାର।
ଅଗଷ୍ଟ 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 18,03,696 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 52,973 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 11,86,203 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38,135 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ 771 ଜଣ ପ୍ରାଣ ହରାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା 6 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ। ସେ ଜଣେ କର୍ତ୍ତବ୍ୟରତ ଅଙ୍ଗନବାଡ଼ି କର୍ମୀ ଭାବେ ଦୀର୍ଘ ଦିନରୁ ଅଞ୍ଚଳରେ ନିଜର ସେବା ପ୍ରଦାନ କରିଆସୁଥିବା ବେଳେ ଆଜି ତାଙ୍କ ଜିକେଏସ୍ ଫଣ୍ଡରୁ ସାବୁନ କିଣି ମାଗଣାରେ ବାଣ୍ଟିଛନ୍ତି। ଏନେଇ ସେ ଅଞ୍ଚଳରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାଠାରେ ପ୍ରତିଷ୍ଠିତ ହେଉଥିବା ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଡୋଙ୍ଗର ଯାତ୍ରା ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା ବେଳେ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଆଶଙ୍କା ରହିଛି। ତେଣୁ କରୋନା ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଗୋତମୁଣ୍ଡା ସରପଞ୍ଚ ଜବାହାର ଗୋପାଳ ଆଜି ସନ୍ଧ୍ୟା 6ଟା ସମୟରୁ ମଙ୍ଗଳବାର ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବର୍ଷା ପାଇଁ ହେଉଛି ବେଙ୍ଗ ବିବାହ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ନିତ୍ୟାନନ୍ଦପୁର ଗାଁରେ ବଞ୍ଜରା ସମାଜର ମହିଳାମାନଙ୍କ ଦ୍ୱାରା ବେଙ୍ଗ ବିବାହ ଆୟୋଜନ କରାଯାଇଛି।
ଏ ଅଞ୍ଚଳରେ ଏବର୍ଷ କମ୍ ବର୍ଷା ହେଉଛି, ତେଣୁ ଚିନ୍ତାରେ ଚାଷୀ। ଚାଷ ଉପରେ ନିର୍ଭରଶୀଳ ଏହି ସମାଜ ମଧ୍ୟ ଚିନ୍ତାରେ। ତେଣୁ ସେମାନେ ଭଲ ବର୍ଷା ହେବା ଆଶଙ୍କାରେ ଦୁଇ ବେଙ୍ଗଙ୍କୁ ଆଣି ପୁରା ବିବାହ ରୀତିନୀତିରେ ବେଙ୍ଗ ବିବାହ କରାଇଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଦିନକୁ ଦିନ କରୋନା ଲକଡାଉନର ଫାଇଦା ନେଇ ଚୋର ଡକାୟତି ଦଳ କରିଚାଲିଛନ୍ତି ଚୋରି। ଏନେଇ ବାଙ୍କି ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
4-5 ଦିନ ତଳେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ ଏଇ ଚୋରି କେସ୍ ନେଇକି। ଆମ ଦୋକାନରେ ଚୋରି ହେଇଥିଲା ପର୍ଟିକୁଲାର। ତିନି ଜଣ ଲୋକ ଭିଜୁଆଲରେ ଅଲରେଡ଼ି ଦେଖାଯାଉଛନ୍ତି କି ଥାନା ବା ତା ପାଇଁ କୌଣସି ଆକ୍ସନ୍ ରିଆକ୍ସନ୍ ହେଉନାହାନ୍ତି। ଆମେ ସେ ଲୋକକୁ ଚିହ୍ନିକି ଆଜି ଥାନାରେ ଆଉ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଛୁ କି ସାର୍, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମକୁ ନିରାପଦ ରଖନ୍ତୁ।
ବାଙ୍କି ସୁନାଦେଇ ମୁଣ୍ଡିଆ ନିକଟ ମହାନଦୀରେ ଗାଧୋଇବା ସମୟରେ ନଦୀ ସ୍ରୋତରେ ଗୋଡ଼ ଖସିଯିବାରୁ ଭାସିଗଲେ ଗୋଟିଏ ପରିବାରର 3 ଜଣ ସଦସ୍ୟ। ଘଟଣାସ୍ଥଳରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ 12 ବର୍ଷର ବାଳିକା ମହାନଦୀରେ ନିଖୋଜ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆରମ୍ଭ କଲେ ଖୋଜାଖୋଜି। ଆଇପିଏଲ୍ର ବହୁ ପ୍ରତୀକ୍ଷିତ ପରିଚାଳନା ପରିଷଦ ବୈଠକ ରବିବାର ବସିଛି। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଆଇପିଏଲ୍ର ପ୍ରସ୍ତାବିତ ସେପ୍ଟେମ୍ବର 19ରୁ ନଭେମ୍ବର 10 ସୂଚୀରେ ଆନୁଷ୍ଠାନିକ ମୋହର ବାଜିଛି। କୋଭିଡ-19 ସଙ୍କଟ ପାଇଁ ବିସିସିଆଇ ଏଥର ଆଇପିଏଲ୍କୁ ବିସିସିଆଇ ୟୁଏ ନେବାକୁ ଚାହୁଁଥିବା ବେଳେ ଏହାକୁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଛି। ଚାଷୀଙ୍କ ପାଇଁ ଆସୁଛି ଭଲ ଖବର, ଲଘୁଚାପ ଆଣିବ ବର୍ଷା। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଜୁଲାଇ ମାସରେ ବର୍ଷା ନ ହେବାରୁ ଉପକୂଳ ଓଡ଼ିଶାରେ ସାଂଘାତିକ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।